ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚାଲିବା ନେଇ ଦୀର୍ଘଦିନ ହେବ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଗତ ଡିସେମ୍ବର 29 ତାରିଖରୁ ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବା ନେଇ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ପରେ ସମୟକୁ ଅପେକ୍ଷା କରି ଆନ୍ଦୋଳନରୁ ଓହରିଥିଲେ ନରେନ। କିନ୍ତୁ ପରବର୍ତ୍ତୀ ସମୟରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହସ୍ତକ୍ଷେପରେ ସେହି ଟ୍ରେନ୍କୁ ଭଦ୍ରକବାସୀଙ୍କୁ ନିରାଶ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ନେଇଯାଇଥିଲେ, ଯାହାକୁ ନେଇ ତାତିଥିଲେ ଭଦ୍ରକବାସୀ। ଭଦ୍ରକ ଜିଲ୍ଲାର ବୁଦ୍ଧିଜୀବୀ ରେଲୱେ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇ ଟ୍ରେନ୍ଟି ଯଥାଶୀଘ୍ର ଭଦ୍ରକରୁ ପୁରୀ ନ ଚାଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ଯାହାକି ଚରମ୍ପା ଡଗରା ସାହି 118 LC ରେଳଫାଟକ ସମ୍ମୁଖରେ ପୁଣି ସେଇ ନରେନ ପଲାଇ ନେତୃତ୍ୱରେ ଭଦ୍ରକ ବାସିନ୍ଦାଙ୍କୁ ନେଇ ରେଳ ରୋକ କରିଥିଲେ। ଏହି ସମୟରେ କିଛି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଧାରଣା ପ୍ରତ୍ୟାହାର ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଗାମୀ ଦିନରେ ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚଳାଚଳର ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 6 ତାରିଖରେ ଏହିଭଳି ସମାନ ଢଙ୍ଗରେ ଧାରଣା ଦିଆଯିବ ବୋଲି ନରେନ ପଲାଇ ଚେତାବନୀ ଦେଇଛନ୍ତି।
ନା, ଆମେ ପ୍ରଥମ କଥା ହେଲା ଆମେ ସବୁ ଦୃଷ୍ଟିରୁ ଦେଖୁଛୁ। ଗୋଟେ କଥା ହେଉଛି ଷ୍ଟ୍ରାଇକ୍ ରେଳ ରୋକ କଲୁ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କ କଥା ବି ଆମେ ନଜର ରଖୁଛୁ। କେବଳ ଆମ ସ୍ୱାର୍ଥ ସହିତ ଲୋକଙ୍କ ସ୍ୱାର୍ଥ ବି ଦରକାର। ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ତେଣୁ ଆମେ ଏକୁ ପ୍ରତି ମାସ 6 ତାରିଖ ଦିନ କରିବୁ, ଯେତେ ପର୍ଯ୍ୟନ୍ତ ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିନି। ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ସମୟ ଆମକୁ ଦେଇଥିଲେ ସକାଳ 7ରେ ଭଦ୍ରକରୁ ଛାଡ଼ିବ, 10ଟା 15ରେ ଭୁବନେଶ୍ୱର ପହଞ୍ଚିବ, 12ଟା 15ରେ ପୁରୀ ପହଞ୍ଚିବ। ଆମର ଦାବି ହେଉଛି ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବ ଆଉ ସେଇ ସମୟରେ ଚାଲିବ, ଯେଉଁଥିପାଇଁ ଆମର ସକାଳେ ରୋଗୀ ଦେଖା ମାନେ ଦେଖିବେ କଟକର, ଭୁବନେଶ୍ୱର ତାଙ୍କର ଅଫିସ୍ ମେଣ୍ଟେନ୍ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ MST ଆମର ଯେଉଁ କଳିଙ୍ଗ ନଗରରେ ଯେଉଁ ଶ୍ରମିକ ଆଉ ଚାକିରି କରୁଛନ୍ତି କର୍ମଚାରୀ, ସେମାନେ ଉପକୃତ ହେବେ। ନହେଲେ ଆମେ ବର୍ତ୍ତମାନ ସିଟ୍ ପାଉନୁ। ଆମ ଟ୍ରେନ୍କୁ ପ୍ରଥମେ DMU ଟ୍ରେନ୍କୁ ନେଇଗଲେ କେଉଁଠିକି? ବାଲେଶ୍ୱର। ତାପରେ ନେଇଗଲେ ଏ ଟ୍ରେନ୍ଟା ଅନୁମତିକୁ ନେଇଗଲେ ଜଲେଶ୍ୱର। କାଲି ଆମ ଘର ଦ୍ୱାର କେତେବେଳେ ନେଇଯିବେ ଆମେ ବି ଅନୁମାନ କରିବାନି। ତେଣୁ ଆଜି ସ୍ୱାଭିମାନର ଆଞ୍ଚ ଆସିଛି, ତେଣୁ ଏଇଟା ଆମର କଣ୍ଟିନ୍ୟୁ କରିବ। ଦେଖନ୍ତୁ, ମନ୍ତ୍ରୀ ଧାରଣା ଘୋଷଣା କରିଛନ୍ତି, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଖାଲି ପ୍ରତିଶ୍ରୁତିର ଡେଟ୍ଟା ମିଳିଲେ ଲେଖା ଆମେ ଓରିଯିବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.